ଷଷ୍ଠୀ ଯାତ୍ରାରେ ଶିବ ବିବାହ ସମ୍ପନ୍ନ। ସମ୍ବଲପୁରର ପ୍ରସିଦ୍ଧ ଶୀତଲଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ସହ ଜଗଜ୍ଜନନୀ ମାତା ପାର୍ବତୀଙ୍କ ଲୌକିକ ବିବାହଟି ସମ୍ପନ୍ନ ହୋଇଛି। ବିବାହ କାର୍ଯ୍ୟ ଶେଷ ହେବା ପରେ ବିବାହ ବେଦୀରେ ବରବେଶୀ ଶିବ ଓ ନବବଧୂ ପାର୍ବତୀ ବିରାଜମାନ ଅଛନ୍ତି। ତେବେ ଚଳିତ ଥର 2 ବର୍ଷ ପରେ ଧୁମଧାମରେ ଦେବ ବିବାହ ସମାପନ ହୋଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି।
ମା ଜଗତଜନନୀ ପାର୍ବତୀଙ୍କର ବିବାହ ଏବେ ସମ୍ପୂର୍ଣ୍ଣ ହେଲା। ଝିଅର ସବୁ ମଙ୍ଗଳ କାମ ସବୁ ଖତମ ହେଇଗଲା। ଯେଉଁ ବିବାହରେ ଆମର ସବୁ ହୁଏ ବିଧିବିଧାନ, ସେ ବହୁତ ମାନେ ବଡ଼ ଆକାରରେ ହେଲା। ଆଉ ଏବେ ମାର ତ ମୁଁ ଝିଅ, ସେ ମୋର ତାଙ୍କର ବି ମୋର କନ୍ୟାଦାନ କରିବାର ଅଛି, ମାନେ ହେଇସାରିଲା, କନ୍ୟାଦାନ କରିସାରିଲିଣି। 4ଟା ବେଳେ ମାଆଙ୍କର ମୁଁ ମୋର ଝିଅର ବିଦାୟୀ କରିବି।
ଆଚ୍ଛା, ଇଏ କିନ୍ତୁ ଯେତେବେଳେ ବର ଆସିଲେ ସେତେବେଳେ ଖୁବ ଉତ୍ସାହ ଥିବ ମନରେ, ବର ହେଇକି ମହାପ୍ରଭୁ ନେଇକି ଆସିଲେ
ହଁ, ଯେତେବେଳେ ବରଯାତ୍ରୀ ଶିବ ବାବା ନେଇକି ଆସିଲେ, ଭୋଲେନାଥ ଆମର ଜୁଇଁ ହେଇକି, ଖୁସି ତ ବହୁତ ଲାଗୁଥିଲା। ଝିଅଙ୍କ ସାଙ୍ଗରେ ଭୋଲେ ବାବା ଶିବ ଠାକୁରଙ୍କର ଗୋଟେ ହାତରୁ ଦି ହାତ କରିବା ବୋଲି ଆଉ ଟିକେ ମନରେ କଷ୍ଟ ବି ହଉଥିଲା।
ଯେ ମାଆଙ୍କୁ ପୁଣି ବିଦାୟ ଦେବାକୁ ପଡ଼ିବ, କିନ୍ତୁ ମନରେ ଶାନ୍ତି ଯେହେତୁ ଦେବୀଙ୍କର ମାତା ପାର୍ବତୀଙ୍କ ବିବାହ ନିଜେ ଆପଣ ସୁଯୋଗ ପାଇଲେ, ଖୁସି ସେଥିପାଇଁ।
ହଁ। ହଁ, ସେ ତ ମୋର ବହୁତ ସୌଭାଗ୍ୟ, ମୁଁ ନିଜକୁ ନିଜେ ଭାବୁଛି। ମା ହେଇକି ଗୋଟେ କନ୍ୟାଦାନ କରିବାଟା କଷ୍ଟ।
ଶହ ଶହ ସଂଖ୍ୟାରେ ନିଜ ଭକ୍ତଙ୍କ ଗହଣରେ ବରାତି ଶୋଭାଯାତ୍ରାରେ ମହାଦେବ ଧରିଲେ ମାତା ପାର୍ବତୀଙ୍କ ହାତ। ସମ୍ବଲପୁର ଶୀତଲଷଷ୍ଠୀର ସବୁଠୁ ମୁଖ୍ୟ ପରମ୍ପରା ଦେବଦମ୍ପତିଙ୍କ ଶୁଭ ବିବାହ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ସମାପନ ହୋଇଯାଇଛି। ଏଥର କନ୍ୟା ପିତାଙ୍କ ଘରେ ମହାଦେବ ଓ ମାତା ପାର୍ବତୀଙ୍କ ଶୁଭ ପରିଣୟରେ ସାମିଲ ହୋଇଥିଲେ ଶତାଧିକ କଳାକାରଙ୍କ ସମେତ ବହୁ ସାଂସ୍କୃତିକ ଦଳ। ଶିବ ବିବାହ ପାଇଁ ସହରର ମୁଦିପଡ଼ାର ଯାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ବଡ଼ବଜାରର ଶୀତଲେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହଟି ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ସମାପିତ ହୋଇଛି।
ମୁଁ ମାମୁଁ ହେବି, ବାରିପଦାରୁ ଆସିଛି। ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ମୁଁ ମା ପାର୍ବତୀଙ୍କର ମାମୁଁ ହିସାବରେ ଆସିଛି।
କେମିତି ଆପଣ କେମିତି ଅନୁଭବ ଲାଗୁଛି ଯେତେବେଳେ ଆଜି ବିଦାୟ କରିଦେବେ କନ୍ୟା?
ଅଲୌକିକ ଜିନିଷଟା ଏଇଟା ମୁହଁରେ କହିହେବ ନାହିଁ, ମାନେ ଅଲୌକିକ ଗୋଟେ ୟାର। ପ୍ରଥମ ଥର ମୁଁ ଆସିଛି ଏଠି, ମାନେ ଆଗରୁ କେବେ ଆଟେଣ୍ଡ କରିନଥିଲି, କିନ୍ତୁ ବର୍ତ୍ତମାନ ଇଚ୍ଛା ହେଉଛି ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀରେ ଆସିବି। ଆଉ ଗୋଟେ ଅଲୌକିକ ଘଟଣା ଯାହା କୁହାଯାଏ, ଦୈବିକ ଇଏ, ମହାପ୍ରଭୁଙ୍କ ସାଙ୍ଗରେ ମହାଶକ୍ତିଙ୍କର ମିଳନ, ମାନେ ଦେଶ ପାଇଁ, ବ୍ରହ୍ମାଣ୍ଡ ପାଇଁ ଗୋଟେ ବହୁତ ଭଲ ମାନେ ଆଶୀର୍ବାଦ ରହିବ ତାଙ୍କର ସମସ୍ତଙ୍କ ଉପରେ। ସୁଖରେ ଶାନ୍ତିରେ ସମସ୍ତେ ରୁହନ୍ତୁ ମାଆଙ୍କ ପାଖରେ, ମହାଦେବଙ୍କ ପାଖରେ, ଏହା ହିଁ ଆମର କାମନା।
ଶିବ ବିବାହ ପାଇଁ ସମସ୍ତ ଯାତ୍ରା କମିଟିର ସଭ୍ୟମାନେ ଦେବଦେବ ମହାଦେବଙ୍କୁ ବରବେଶରେ ସଜ୍ଜିତ କରିବା ସହ ମହାଦେବଙ୍କ ବିବାହ ପୂର୍ବରୁ ମଙ୍ଗଳ ଆରତୀ କରାଯାଇଥିଲା। ଯାତ୍ରା କମିଟି ତରଫରୁ ବରପିତା ଓ ଯାତ୍ରା କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମନ୍ଦିରଠାରୁ ମହାଦେବଙ୍କ ବରାତି ଶୋଭାଯାତ୍ରାରେ ରାଜ୍ୟ ବାହାରର କଳାକାର, ଲୋକନୃତ୍ୟ, ରେକର୍ଡ ଡାନ୍ସ କଳାକାରମାନେ କନ୍ୟାପିତାଙ୍କ ବାସଭବନରେ ବରବେଶୀ ମହାଦେବଙ୍କୁ ପହଞ୍ଚାଇବା ପରେ ମହାଦେବଙ୍କୁ ସ୍ୱାଗତ କରାଯାଇ ବିବାହ ବେଦୀରେ ବିରାଜମାନ କରାଯାଇଥିଲା। ପରେ ପୂଜକ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପାଦିତ କରିଥିଲେ।
ଇନ୍ଦ୍ର ପୂଜାରୀ, ହଁ ବୁଝିଲି।
ଯେନ୍ ତାରମାନେ ଆଜି ଯେନ୍ ବିବାହ ହେଲା, କେତେବେଳେ ପାଣି ଗ୍ରହଣ ପଡ଼ିଲା, କେତେବେଳେ ହସ୍ତବନ୍ଧନ ପଡ଼ିଲା, କେମିତି ରହିଲା ରୀତିନୀତି?
ଆମର ମହେନ୍ଦ୍ର ବେଳାରେ ପୁଷ୍ୟା ନକ୍ଷତ୍ରେ ଶିବ ପାର୍ବତୀଙ୍କର ବିବାହ କରାଗଲା। ଆଉ ନୀତି ବିଧିରେ ଆମର ବାସୁଦେବ ପଦ୍ଧତିରେ ବିବାହଟା କାର୍ଯ୍ୟ କରାଗଲା। ପ୍ରଥମରେ ବାଟବରଣ ହେଲା, ବାଟବରଣ ପରେ ଲବଣ ଚାମରି, ଲବଣ ଚାମରି ପରେ ଗାଲସେକା ହେଲା, ଗାଲସେକା ପରେ ବେଦୀ ମଣ୍ଡପକୁ ଶିବ ଭଗବାନ ଆସିଲେ। ତାପରେ ଜାମାତୃବରଣ କର୍ମ ହେଲା, ଜାମାତୃବରଣ କର୍ମ ପରେ ଷଡ଼ାର୍ଘ୍ୟ କର୍ମ, ଦ୍ୱିତୀୟ ବରଣ, ଲଗ୍ନ ବିଶୁଦ୍ଧି, ତାପରେ ହୋମ ଇତ୍ୟାଦି ସବୁ ବିଧିବିଧାନରେ ହେଇସାରିଲା ପରେ ମହାଆରତୀ କରାଗଲା।
ଏବେ ମହାପ୍ରଭୁ ଯୁଗଳ ଦର୍ଶନ।
ଯୁଗଳ ଦର୍ଶନ ବର୍ତ୍ତମାନ ଭକ୍ତମାନଙ୍କୁ ବିବାହ ପରେ ପରେ ଯୁଗଳ ଦର୍ଶନ ଦେଉଛନ୍ତି। ଏହି ଯୁଗଳ ଦର୍ଶନ ବହୁତ ପୁଣ୍ୟ।
ଆଉ ତାପରେ ଆଜି ରାତ୍ରରେ ନଗର ପରିକ୍ରମା କରିବେ ଯୁଗଳ ଦର୍ଶନ କରିବା ପାଇଁ। ଯେଉଁମାନେ ଆସିନଥିବେ ତାଙ୍କୁ ଯେମିତି ଆମର ଜଗନ୍ନାଥ ସମସ୍ତଙ୍କର ପୁଣ୍ୟ ମାନେ ସମସ୍ତେ ତାଙ୍କୁ ଛୁଇଁ ପାରିବେ। ଆଉ ବାକି ସମୟରେ କୌଣସି ଭଗବାନଙ୍କୁ କୌଣସି ତୀର୍ଥକେ ଯାଉଁ ଛୁଇଁ ପାରିବେନି। କେବଳ ଆମର ଜଗନ୍ନାଥକୁ ଆମେ ଛୁଇଁକରି ଦର୍ଶନ କରିକିରି ଆମର ପୁଣ୍ୟ ଲାଭ କରୁ।
ଶୀତଳଷଷ୍ଠୀ ଯାତ୍ରାରେ ଆଜି ଦେବଦମ୍ପତିଙ୍କ ବିବାହ ପରେ ଏବେ ଭକ୍ତଙ୍କୁ ଦେବଦମ୍ପତି ଯୁଗଳ ରୂପରେ ଦର୍ଶନ ଦେବେ। Bureau report, SBN news.